ତବ ମୋହନ ମୂର୍ତ୍ତି କର୍ଣ୍ଣପଥେ ବଂଶୀ ଶୁଣାଅ ଅତି ଗୋପନେ ନୀତି। ହେ ମହାପ୍ରଭୁ, ତୁମର ଦିବ୍ୟ ପାବନ ମୂର୍ତ୍ତି, ପତିତ ପାବନ ମୂର୍ତ୍ତି, ମହାବିଷ୍ଣୁ ମୂର୍ତ୍ତି, ଶ୍ରୀ ଜଗନ୍ନାଥ ମୂର୍ତ୍ତି ସେମିତି ନେତ୍ର ପଟଳରେ ସେମିତି ଝଲସି ଉଠିଥାଉ। ମହାପ୍ରଭୁ, ତୁମକୁ ଦର୍ଶନ କରି କୋଟି ଓଡ଼ିଆ, ସମଗ୍ର ବିଶ୍ୱର ସମସ୍ତ ଆବାଳ ବୃଦ୍ଧ ବନିତା କୃତାର୍ଥ ହେଇଯାଆନ୍ତୁ। ତୁମେ କୃପା ପାତ୍ରରେ ସମସ୍ତଙ୍କୁ ରଖିଥାଅ। ଅନ୍ଧ କବିଟିଏ, କନ୍ଧ କବିଟିଏ ସେଦିନ ଡାକିଥିଲା, ମହାପ୍ରଭୁ, ପତିତ ଉଦ୍ଧାର ପାଇଁ ତୁମେ ଏ ସଂସାରକୁ ଆସିଛ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ହେ ମହାପ୍ରଭୁ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ।
କଟାକ୍ଷକୁ ଭକ୍ତମାନେ ଅପେକ୍ଷା କରିଛନ୍ତି। ହେ ପ୍ରଭୁ, ଆମେ ଚାହିଁବାରେ କିଛି ଗୁରୁତ୍ୱ ନାହିଁ, ଆପଣ ଟିକେ ଚାହିଁ ଦିଅନ୍ତୁ। ପ୍ରସୀଦ ଜଗତାଙ୍ଗନାଥ ମଗ୍ନାନାଂ ଦୁଃଖ ସାଗରେ କୃପା କଟାକ୍ଷ ପାତେନ ତ୍ରାୟସ୍ୱ କରୁଣାକର, ତ୍ରାୟସ୍ୱ କରୁଣାକର, ତ୍ରାୟସ୍ୱ କରୁଣାକର। ହେ ଜଗନ୍ନାଥ ମହାପ୍ରଭୁ, ଭବସାଗରରେ ଆମେ ଭାସୁଛୁ ପ୍ରଭୁ, ତେଣୁ ଆପଣ ଆମକୁ ଟିକେ କୃପା କଟାକ୍ଷରେ ଉଦ୍ଧାର କରନ୍ତୁ। ମଣିମା, ଆମକୁ ଉଦ୍ଧାର କରନ୍ତୁ। ଆପଣମାନେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା କଥା ଶୁଣିଲେ। ଆଜି ଆମେ ଯେଉଁ ବସିଛୁ ଷ୍ଟୁଡ଼ିଓରେ, ଆମର ଏପଟେ ବସିଛନ୍ତି ଶ୍ରୀନିବାସ ଘଟୁଆରୀ ମହୋଦୟ, ମୋ ପାଖରେ ବସିଛନ୍ତି ପଣ୍ଡିତ ପ୍ରଫେସର ଶ୍ରୀ ନିରଞ୍ଜନ ମିଶ୍ର ମହୋଦୟ ଏବଂ ତାଙ୍କ ପାଖରେ ବସିଛନ୍ତି ପଣ୍ଡିତ ଶ୍ରୀ ଭିଖାରୀ ଚରଣ ଜେନା ମହୋଦୟ ଏବଂ ତାଙ୍କ ପାଖରେ ବସିଛନ୍ତି ପଣ୍ଡିତ ଶ୍ରୀ ଯମୁନାନନ୍ଦ ଶତପଥୀ ମହାରାଜ। ଯେ ଏମାନେ ସମସ୍ତେ ବସିଛନ୍ତି, ଗୋଟିଏ କଥା କହୁଛନ୍ତି ଯେ ମହାପ୍ରଭୁ ଆଜି ଟିକେ ମୁହଁ ମଳିନ ଦେଖାଯାଉଛି ନା। ମୁଁ ଭାବୁଛି, କହିଲେ ହଁ, ନିଶ୍ଚିତ ଦେଖାଯିବ, କାରଣ ଯେଡ଼େ ବଡ଼ ରାଷ୍ଟ୍ରପତି ହଉ, ତା ସ୍ତ୍ରୀ କି ତାର ଭୟ, ସୁପ୍ରିମକୋର୍ଟର ଚିଫ ଜଷ୍ଟିସ୍ ହଉ, ତାର ତା ସ୍ତ୍ରୀ କି ନିଶ୍ଚିତ ଭୟ, ମୁଁ ଅନୁଭବ କରିଛି। ତେଣୁ ଏଇ ଯେଉଁ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଲେ ବି ତାଙ୍କ ସ୍ତ୍ରୀକି ମଧ୍ୟ ତାଙ୍କର ଭୟ ଅଛି। ଏବଂ କେଡ଼େ ସୁନ୍ଦର ରସିକ, କଥାରେ କଥା ରସିକ, କଥାରେ ଏମିତି ମନେଇ ଦେଲା ବାଲା। ଆପଣ ଦେଖିବେ, ମହାଲକ୍ଷ୍ମୀକି କହିଲେ, ଲକ୍ଷ୍ମୀ, ଆରେ ଦେଢ଼ଶୁର ଥିଲେ ବୋଲି ସିନା ତୁମକୁ ସାଙ୍ଗରେ ନେଇନଥିଲି, ତମ ପାଇଁ ଗୋଟେ ସ୍ୱତନ୍ତ୍ର ଗୁଣ୍ଡିଚା ଯାତ୍ରା ମୁଁ କରିବି। ସେତେବେଳେ ଦେଢ଼ଶୁର ନଥିବେ କି ଭଉଣୀ ନଥିବ, କେବଳ ତମକୁ ନେଇ ଆଉ କେହି ଜାଣି ବି ପାରିବେନି। ଏଇଠି ସିନା 9 ଦିନ ଯାତ୍ରା, ତମକୁ ଦିନେ ବେଳେ ନୁହଁ, 8 ଦିନ ନେଇକିରି ଗୋଟେ ଯାତ୍ରା କରିବି, ଗୋଟେ ଗୁଣ୍ଡିଚା ଯାତ୍ରା ହବ। ସେ ଯାତ୍ରା ଗୁପ୍ତ ଗୁଣ୍ଡିଚା ନାମରେ ନାମିତ ହବ। ତମକୁ ନେଇକି ସେ ଯାତ୍ରା କରିବି। ତ ମନ ଦୁଃଖ କରନା, ଆଜି ଟିକେ ଖୁସି ହେଇଯା, ଦୁଆର ଖୋଲିଦିଅ, ମନରେ ଟିକେ ହସା ଆଣିଦିଅ। ତେଣୁ ସ୍ତ୍ରୀ ମୁଖରେ ଟିକେ ହସ ଦେଖିବା ପାଇଁ ତ ଆପଣମାନେ ଶ୍ରୀମଦ୍ ଭାଗବତର କଥା ମୋର ମନେ ପଡ଼େ। ଭଗବାନ କୃଷ୍ଣ ଦିନେ ରୁକ୍ମିଣୀଙ୍କ ମୁଖରେ ଟିକେ ହସ ଦେଖିବେ ଆଉ ରୁକ୍ମିଣୀଙ୍କ ମୁଖରେ ଟିକେ।